ଡେଫିନେଟଲି ମୁଁ କହିବି ହ୍ୟୁମାନ ସାଗରକୁ ଆଜି ନିଶା ମହାରଣା ଗୋଟେ କୋଶ୍ଚିନ୍ ପଚାରିବ। ହ୍ୟୁମାନ ସାଗର, ତତେ ପଚାରୁଛି ନିଶା ମହାରଣା, ତୋର ସେ ଯୋଗ୍ୟତା ନାହିଁ, ଯେଉଁ ଗୋଟେ କଳାକାର ହେବାର ଯୋଗ୍ୟତା ନାହିଁ। କଳାକାର ମାନେ ଭଗବାନଙ୍କ, ମାନେ ଭଗବାନଙ୍କର ଗୋଟେ ଅବଦାନ ଥାଏ କଳାକାର ହେବା ପାଇଁ, ଠିକ୍ ଅଛି। ଆଉ ତୁ ଯେଉଁ ଆମର ପ୍ରଭୁ ଜଗନ୍ନାଥଙ୍କ ସଙ୍ଗରେ କ୍ରିଟିସାଇଜ୍ କରିକି ଯେଉଁ ଫେଁ ଫେଁ ହେଇକି ଫେରୁଣ୍ଡା ମୁଆଁ ଭଳିଆ ଯେଉଁ ହସୁନୁ, ମନେ ରଖିଥା, ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ଚକାଡୋଳା ସବୁ ଦେଖୁଛନ୍ତି। ତମମାନଙ୍କୁ ଏମିତି ଏମିତି ଅବସ୍ଥା କରିବ ଯେ ତମର ସେ ମୁହଁ ନଥିବ ବି ହେ ହେ ଫେ ଫେ ହେଇକି ଦାନ୍ତ ଦେଖେଇବା ପାଇଁ। ମୁଁ ରାଗି ନଥାନ୍ତି ଯଦି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯଦି ସିଏ କ୍ରିଟିସାଇଜ୍ କରିକି ଆକ୍ଷେପ କରିକି ନ କହିଥାନ୍ତେ, କାହିଁକିନା ଭଗବାନ ସମସ୍ତଙ୍କର, ଆଉ ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ, ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଠିକ୍ ଅଛି। ମାନେ ମୋ ଭଗବାନଙ୍କ, ମାନେ କାହା କଥା ମୁଁ କହିପାରୁନି, ମୋ ଭଗବାନଙ୍କ ନାଁରେ ତୁ ଯେଉଁ ଅପଭ୍ରଷ୍ଟା ଭଳିଆ ଯେଉଁ ଫେଁ ଫେଁ ହେଇକି ହସିକି କ୍ରିଟିସାଇଜ୍ କରୁଛୁ ନା, ତାର ପରିଣାମ ତ ତୁ ଭୋଗିବୁ। ଆଉ ନିଶା ମହାରଣା ତୋତେ ଏମିତି ଗୋଡ଼େଇ ପୋଡ଼େଇ ଭୋଗେଇବ, ତୁ ଇମାଜିନ୍ ବି କରିପାରିବୁନି। କାହିଁକି ନା ହ୍ୟୁମାନ ସାଗର, ତୋତେ ଗୋଟେ କୋଶ୍ଚିନ୍ ମୋର ରହିବ, ତମ ଖ୍ରୀଷ୍ଟିଆନ ଧର୍ମରେ ଆମ ହିନ୍ଦୁ ଧର୍ମ ଲୋକମାନେ କେବେ ଆକ୍ଷେପ କରି କହିଛନ୍ତି କି? କହିନାହାନ୍ତିନି ନା? ତାହେଲେ ତୋର ସେ ଅଧିକାର, ତୋର ସେ ସାହସ କେଉଁଠୁ ଆସିଲା, ମୋତେ କହିପାରିବୁ କେଉଁଠୁ ମୁଁ ଗୋଟେ ନ୍ୟୁଜ୍ରେ ପ୍ରସାରିତ ହେଉଥିବାର ଦେଖିଲି, ସେ ତା ଭୁଲକୁ ସ୍ୱୀକାର କରିବା ପାଇଁ ନାରାଜ। ଆରେ ଶଳା, ଚୋରି ଉପରେ ସେନା ଜରି, ତୁ ଆଉ ସେ ରୁକ୍ସେନା ଛତରଖିଆ ଭୁରକୁଣ୍ଡା କାଳିଆ ବୁଦା, ତମମାନଙ୍କୁ ଖାଲି ମାନେ ଛାଞ୍ଚୁଣି, ଖଣ୍ଡିଆ ଛାଞ୍ଚୁଣିରେ ଯେଉଁ ମାଇକିନାଙ୍କ ଠାରୁ ମାଡ଼ ଖାଇକି କଣ୍ଟ୍ରୋଭର୍ସିରେ ପଶିନଥିଲୁ, ସେମିତିଆ ଦରକାର ତମମାନଙ୍କୁ। ତମମାନଙ୍କର ସାହସ କେମିତି ହେଉଛି ଭଗବାନଙ୍କ ଉପରେ ମାନେ ଏମିତି କହିବା ପାଇଁ? ଆରେ ଦୁନିଆରେ କୌଣସି ମଣିଷ ନ ଦେଖିଲେ ବି ପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏ ଦିନ ରାତି କରୁଛନ୍ତି, ଯାହାଙ୍କ ପାଇଁ ଦିନ ରାତି ହେଉଛି, ସେମାନେ ଦେଖୁଛନ୍ତି, ଠିକ୍ ଅଛି। ଆଉ ହ୍ୟୁମାନ ସାଗର, ତୁ ଆଉ ମୁଁ ତୋତେ ଭାଷା କହିବା ପାଇଁ ଭାଷା ନାହିଁ, ଆଉ ମୁଁ ଯଦି ଭାଷା କହିବି ଓଡ଼ିଆ ଡିକ୍ସନାରୀରେ ବି ଭାଷା ନଥିବ। ତତେ ହ୍ୟୁମାନ ସାଗର କହୁଛି, ଆଉ ସେ କାଳିଆବଦା ରୁକ୍ସେନାକୁ କହୁଛି। ତୁ କ'ଣ କହିଲୁ ଗୋଟେ ବାଇଟ୍ରେ? ହ୍ୟାଲୋ, ସେଇଟା ମୋର ଥିଲା 2022ର ଭିଡ଼ିଓ ଥିଲା। ଆରେ 2022ର ହଉ କି 23ର ହଉ, ତତେ ସେ ଅଧିକାର କିଏ ଦେଲା ପ୍ରଭୁ ଜଗନ୍ନାଥଙ୍କର, ମାନେ ଆମର ଭଗବାନଙ୍କ ଉପରେ କହିବା ପାଇଁ? ତ ପାଟି ନା କୋଷ୍ଠ ରୋଗ ହେଇଯିବ, ଛିଡ଼ିଯିବ ରେ ପୁଅ ହ୍ୟୁମାନ ସାଗର। ତୁ ଯେଉଁ ଦେଖଉନୁ, ତୁ ଗୋଟେ ଗୀତ ଗାଇକି ନିଜକୁ ସିଙ୍ଗର ବୋଲିକି, ପ୍ରସିଦ୍ଧ ସିଙ୍ଗର ବୋଲିକି ତୁ ଭାବୁଛୁ, ତୋର ସେଇ ଗର୍ବ, ସେ ଅହଙ୍କାର ଏ ମାଟିରେ ମିଟିଯିବ ରେ। ଶୁଣୁ, ତତେ ହ୍ୟୁମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ସନି ଲିଓନି, ଗୋଟେ ବ୍ରାଣ୍ଡ ହିରୋଇନ କହୁଛି, ଶଳା ତତେ ବିଚ୍ ରୋଡ଼ରେ ତ ଯେଉଁ ଚଡ଼ି ପିନ୍ଧୁନୁ, ତ ଚଡ଼ି ଟେକିକି ମାଡ଼ ହେବା ଦରକାର, ଗୋବର ମାଡ଼ ହେବା ଦରକାର। ତ ମେନ୍ ଜାଗାରେ ବସିଲେ ଇନଫେକ୍ସନ୍ ହେଲେ ତୁ ଜାଣିପାରିବୁ ଯେ ଘଟଣାଟା କ'ଣ ବୋଲିକି, ବୁଝିପାରୁଛୁ? ଅନ୍ଧାରୁଆ ମାଡ଼ ତତେ ଦରକାର, ସେଇଟା ଅଭାବ ହେଉଛି। ଆଗରୁ ସ୍ତ୍ରୀ ମାରୁଥିଲା, ଏବେ ପବ୍ଲିକ ମାରିବେ। ପବ୍ଲିକ ଏଇଥିପାଇଁ ମାରିବେ କି ପ୍ରଭୁ ଜଗନ୍ନାଥ ଆମର ଯିଏ ଶ୍ରୀକ୍ଷେତ୍ର ବଡ଼ ଦେଉଳର ଜଗା ଜଗନ୍ନାଥ, ଯାହାକୁ ସାରା ବିଶ୍ୱବାସୀ, ଓଡ଼ିଶା ବାହାର ଲୋକ ବି ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା ପାଦ ତଳେ ଆମେ ବି ମାନେ ପେଟେଇ ପଡ଼ୁଛୁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସିଏ ତାକୁ ନେଇକି କ୍ରିଟିସାଇଜ୍ କରୁଛନ୍ତି। ତମର ସେ ସାହସ କେମିତି ହେଲା? ମୁଁ ତ କହୁଛି କାଳି ହେଇକି ତ ଛାତି ଉପରେ ଚଢ଼ିଯିବି, ତ ଅନ୍ତ ବୁଜୁଳା ଆଣିକି ପାଟିରେ ଛିଡ଼େଇକି ତୋର ଅନ୍ତ କରିଦେବି ମୁଁ। ହ୍ୟୁମାନ ସାଗର ଶୁଣୁ, ତୋତେ ଗୋଟେ କଥା କହୁଛି, ତୋର ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ଆଜି ଫିଲ୍ କରୁଛି ତ ମାଇକିନା ଯାହା କରିଥିଲା ଠିକ୍ କରିଥିଲା। ତୋତେ ଯେଉଁ ବାଡ଼ଉଥିଲା, ତୋତେ ଯେଉଁ ତୁ ଯେଉଁ କହୁନଥିଲୁ ମୁଁ ଆସ ମିଡ଼ିଆ ବାଲାଙ୍କୁ ଯେ ମୁଁ ବାଥରୁମ୍ ଭିତରେ ଆସି ଆସ, ମିଡ଼ିଆ ବାଲା ବାଥରୁମ୍ ନୁହଁ, ତୁ ଯେଉଁ ଟୋକି ସାଙ୍ଗରେ ନଟର ସଟର ହେଉଥିବୁ ତା ଭିତରେ ପଶି। ଆଉ ମୋତେ ଭାଷା କହିବାକୁ ଟୋଟାଲି ବାଧ୍ୟ କରନି ହ୍ୟୁମାନ ସାଗର। ସାରା ଓଡ଼ିଶାବାସୀ, ସାରା ଜଗତର ଲୋକ ଦେଖି ସାରିଲେଣି ନିଜର ଭୁଲକୁ। 4.5 କୋଟି ଓଡ଼ିଆଙ୍କୁ ଭୁଲ ମାଗେ, ସାରା ବିଶ୍ୱବାସୀଙ୍କୁ ଭୁଲ ମାଗେ, ପ୍ରଭୁ ଜଗନ୍ନାଥଙ୍କ କତିରେ ତୋର ନିଜର ଭୁଲ, ତୋ କୁକର୍ମ, ତୋ ପାପକୁ ପ୍ରାୟଶ୍ଚିତ କର। ଯଦି ନ କରିବୁ ତାହେଲେ ନିଶା ମରଣ ତୋତେ ଏମିତି ଧୋଇବ, ଏମିତି ଧୋଇବ, ତୋ ଜିନ୍ଦଗିରେ ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ ରେ ପୁଅ। ଆଉ ମୋତେ ମୋ ପୁରୁଣା ଜାଗାକୁ ଫେରିବାକୁ ବାଧ୍ୟ କରନି ତମମାନେ। ହ୍ୟୁମାନ ସାଗର, ତତେ କହୁଛି। ତୋ ଗୀତ ଶୁଣିଲେ ତୋ ଗୀତ ମାନେ ମୁତି ଦେଲେ ଭାସିଯିବ ତୋ ଗୀତ, ଜାଣିଛୁ ନା ନାଇଁ?